ଭୁବନେଶ୍ୱର ରୋଟାରୀ କ୍ଲବ ମିଡୋଜ ପକ୍ଷରୁ କ୍ୟାପିଟାଲ ହସ୍ପିଟାଲରେ ଫାଇଲେରିଆ ନିରାକରଣ ଅଭିଯାନର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ସିଡିଏ ଚେୟାରମ୍ୟାନ୍ ଅନିଲ କୁମାର ସାମଲ, କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ରୋଟାରୀ କ୍ଲବ ଜିଲ୍ଲା ଗଭର୍ଣ୍ଣର ଜୟଶ୍ରୀ ମହାନ୍ତି, ରୋଟାରୀ କ୍ଲବ ମିଡୋଜର ସଭାପତି ସୁରଜ କୁମାର ରାଜ ପତାକା ଦେଖାଇ ଫାଇଲେରିଆ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ସଚେତନତା ରଥ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଜନସାଧାରଣଙ୍କୁ ଫାଇଲେରିଆ ରୋଗର ଲକ୍ଷଣ ଏବଂ ଏହାର ନିରାକରଣ ନିମନ୍ତେ ସଚେତନ କରିବ। ସାମୂହିକ ଫାଇଲେରିଆ ଔଷଧ ସେବନର ଉପକାରିତା ସମ୍ବନ୍ଧରେ ଲୋକଙ୍କୁ ବୁଝାଇବ। ଫାଇଲେରିଆ ମୁକ୍ତ ଭୁବନେଶ୍ୱର ଗଠନ ପାଇଁ ଏହି ପଦକ୍ଷେପ ସହାୟକ ହେବ ବୋଲି ଭୁବନେଶ୍ୱର ମେୟର କହିଛନ୍ତି।
ଆପଣ ଜାଣିଛନ୍ତି ଫାଇଲେରିଆ ମଶା କାମୁଡ଼ିଲେ ହୁଏ ଏବଂ ସେଥିରେ ଆମର ହାଇଡ୍ରୋସିଲ୍ ଏବଂ ଫାଇଲେରିଆ ବାତ ଜ୍ୱରରେ ବା ଯେମିତି ଆମର ହାତୀ ଭଳିଆ ଗୋଡ଼, ଏଲିଫାଣ୍ଟିଆସିସ୍ ଯେଉଁଟା କହନ୍ତି, ଗୋଦର ଗୋଡ଼ ସେମିତି ହୁଏ। ସେଇଥିରେ ହିଁ ଜୀବାଣୁ ସବୁ ଲୁଚିକି ଥାଆନ୍ତି। ଆଉ ସେଇ ଜିନିଷ ଗୁଡ଼ାକ ଆମେ ଯଦି ଲୁଚେଇକି ରଖିବା, ଏମାନେ ବହୁତ ଦିନ ପର୍ଯ୍ୟନ୍ତ ସେଇଥିରୁ ଜୀବାଣୁ ଛାଡ଼ନ୍ତି। ତେଣୁ ଆମକୁ ଏଇ ଯେଉଁ ଏବେ ଗୋଟେ ଚାଲିଛି ଯେ ଏକାଦିକ୍ରମେ ଯଦି ସମସ୍ତଙ୍କୁ ଫାଇଲେରିଆ ଥାଉ ବା ନଥାଉ, କାହିଁକିନା ଆମେ ଦେଖିପାରୁନୁ, ତେଣୁ ସେଇଥିପାଇଁକି ଫାଇଲେରିଆ ବଟିକା ବଣ୍ଟା ଯାଉଛି। ଏଇ ସମୟରେ ଆମେ ବେଳେବେଳେ ଦେହରେ ଫାଇଲେରିଆ ଆମକୁ ଲାଗୁନଥିବ, କିନ୍ତୁ ଫାଇଲେରିଆ ଜୀବାଣୁ ଅଛନ୍ତି। ତେଣୁ ଯଦି ଆମେ ଏକାବେଳେ ଖାଇଦେବା ସମସ୍ତେ, ଆଉ ସେଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ, ତା ଫଳରେ ଆମର ଫାଇଲେରିଆ ପୁରାପୁରି ସମୂଳ ଭାବରେ ନଷ୍ଟ ହୋଇଯାଇପାରିବ।
ଫାଇଲେରିଆର ସମ୍ପୂର୍ଣ୍ଣ ନିରାକରଣ ପାଇଁ ସରକାରଙ୍କ ତରଫରୁ ବହୁତ ପଦକ୍ଷେପ ନିଆଯାଉଛି ଯେ ଲୋକମାନେ କିଭଳି ଭାବରେ ସାମୂହିକ ଭାବରେ ଔଷଧ ସେବନ କରିବେ, କାରଣ ଇଏ ଗୋଟେ ଏମିତି ରୋଗ ଯେଉଁଥିରେ କି ଛୋଟବେଳେ ଯଦି ସେ ମଶା କାମୁଡ଼ିଥିବ, ସେଇଟା ବଡ଼ ହେଲେ ଇନଫେଷ୍ଟ ହୁଏ, ଯେଉଁଟାକି ଜାଣି ହୁଏନି, ବଡି ଭିତରେ ତାର ରହିକି ସେଟା ବହୁତ ପରେ ଜଣାପଡ଼େ। ସେଥିପାଇଁ ସାମୂହିକ ଭାବରେ ସମସ୍ତେ ଔଷଧ ସେବନ କଲେ ଏଇଟା ପୁରାପୁରି ଫାଇଲେରିଆ ମୁକ୍ତ ହେବ।
ଦେଖନ୍ତୁ, ଏଇଟା ଆମର 10 ଫେବୃଆରୀରୁ ଷ୍ଟାର୍ଟ ହେଇଥିଲା। ଯେମିତି Government of India, Government of Odisha ଆମର ଏଠି ଫାଇଲେରିଆ ପାଇଁ ଏତେ ବଡ଼ କାର୍ଯ୍ୟକ୍ରମ 10 ଦିନର ଯେଉଁ କ୍ୟାମ୍ପେନ୍ଟା ରନ୍ କରିଥିଲେ, ତା ଭିତରେ ଆଜି ଶେଷ ଦିନ 19 ତାରିଖ। ତେଣୁ ରୋଟରୀ କ୍ଲବ୍ ଅଫ୍ ଭୁବନେଶ୍ୱର ମିଡୋଜ୍, ଯିଏକି ଗୋଟେ ପ୍ରାଇମ୍ କ୍ଲବ୍, ସିଏ ଆଜି ଗୋଟେ ସଚେତନତା ରଥଟେ ଆମେ ଏଠି ପଠେଇଛୁ।